ଜୁହାର। ଲକଡାଉନ ଗୋଟେ ଶବ୍ଦ ଯେନ୍ଟାକି ଇହାଚିନି ସବୁଆଡ଼େ ଚର୍ଚ୍ଚାର ବିଷୟ ହଉଛେ। ଗଲା କେତେ ଦିନ ହେଲା କରୋନା ମହାମାରୀ ଆମର୍ ସବୁ ଆଡ଼କେ, ପୃଥିବୀ ଜାକିର୍ ସବୁ ଆଡ଼କେ ବ୍ୟାପି ଯାଉଛେ। ଆଉ ଏ କରୋନାର ଔଷଧ ବି ନୁହେଁ ବାହାରବାର୍ ତେଲ୍, ଯେନ୍ଥିର୍ ଲାଗି କି ଇହାଚିନି ମନୁଷ୍ୟ ସମାଜ ଲାଗି ଗୁଟେ ବଡ଼ଟେ ସମସ୍ୟା ବି ଆଏ। ଆଉ ଇ ବେମାରୀର୍ ସମସ୍ୟାର ଯେନ୍ଟା ଗୋଟେ ନ ହିଁ ସମାଧାନ ଅଛି, ଯେନ୍ଟାକି ଲକଡାଉନ ଏ। ଗୋଟେ ହିସାବେ କହବାର୍କେ ଗଲେ ନିଜର୍ ଘରେ ନିଜେ ଥିମା ଆଉ ଘରୁ ବାହାରବାରଟା ମନା ଏ। ଉଷୋ ନେ ବାହାରବାର୍ ଯାକ ସାମାଜିକ ଦୂରତାରେ ରହିକରି ଚଲବାର୍କେ ପଡ଼ବା। ଜିଇଁଥିଲା ଜୀବିକା ହିସାବରେ ଖଟିକିଆ, ଶ୍ରମିକ, କୃଷକ, ବୁଣାକାର, ମଧ୍ୟବିତ୍ତ ପରିବାର ସମକୁ ଏଇଟା ଗୋଟେ ସମସ୍ୟା ନିଶ୍ଚିତ ରୂପେ ଆଇଛେ। ସରକାରଙ୍କର ସମାଧାନ ଉଦ୍ୟମ ବି ପ୍ରଶଂସନୀୟ ଏ, କିନ୍ତୁ ଇ ଯେନ୍ ଦୁର୍ବିସହ ପରିସ୍ଥିତି ଅଛେ, ଇଟାକେ ଆମକୁ ମୁକାବିଲା କରବାର୍ ଲାଗି ଆମର୍ ମନ୍କେ ବୁଝାବାର୍କେ ପଡ଼ବା। ପ୍ରକୃତିର୍ ଗୋଟେ ଯେନ୍ ପ୍ରହାରଟେ ପଡ଼ିଛେ ବୋଇଲେ ଅତ୍ୟୁକ୍ତି ନାଇଁ ହୁଏ। ପ୍ରକୃତିର ପ୍ରହାରକେ ଆମକୁ ଗୋଟେ ଆତ୍ମଚିନ୍ତନ କରବାର୍କେ ପଡ଼ବା। ସମିଆ ଏନ୍ତା ବି ଗୋଟେ ହେବା ଆଉ ଦେଶ ଜାକିର୍ ସବୁ କଳକାରଖାନା, ଗାଡ଼ି ମଟର ସବୁ କିଛି ବନ୍ଦ ହେଇଯିବା, ଏଇଟା କିଏ ବି ବୋଧ ହୁଏ କେଭେ ନାଇଁ ଭାବିଥାଇ। ନୂଆ କଥାଟେ ଏଇଟା ଆମର୍ ଜୀବନରେ ଦେଖ୍ବାର୍ ଲାଗି ଆମେ ପାଉଛୁ। ଗୋଟେ ହିସାବରେ ଯଦି ଆମେ ଚିନ୍ତା କର୍ମା ବେଲେ ଆମର୍ ଗାଁର ପରିବେଶ, ଗାଁର ଯେନ୍ ପୂର୍ବର ବ୍ୟବସ୍ଥା ଥିଲା, ସେ ହିସାବରେ ରହେବାର୍ ଲାଗି ଇହାଚିନି ଆମକୁ ପଡ଼ୁଛେ। ସରକାରର ନିୟମକେ ମାନିଲେ ଯାଇକି ଆମେ କରୋନାନୁ ମୁକ୍ତି ପାଇପାର୍ମା। ଆମର୍ ଗାଁ ବେହେରାପାଲି, ସୋହେଲାନୁ 5 କିଲୋମିଟର ଦୂରିଆ। ଗାଁରେ ଶିକ୍ଷିତ ବୁଦ୍ଧିଜୀବୀ ଅଛନ୍, ଚାକିରିଆ ବାକିରିଆ ବି ଅଛନ୍, ବାହାରେ ଚାକିରି ବାକିରି କରୁଛନ୍, ଚାଷ କାମ ଚାଷୀର୍ ମାନେ ଅଛନ୍, ବୁଣାକାର ଅଛନ୍, ଲୁଗା ବୁଣୁଛନ୍। ସମସ୍ତଙ୍କର ସମସ୍ୟା ଅଛି ଆଉ ସମସ୍ୟାର ସମାଧାନ କରବାର୍ ଲାଗି ସେମାନେ ବି ଲାଗି ପଡ଼ିଛନ୍। ଆଉ ଗାଁରେ ବି ବହୁତ ଗାଡ଼ି ମଟର, ଗୋଟେ ସହରୀ ସଭ୍ୟତା ଆମର୍ ଗାଁକେ ବି ଟିକେ ଟିକେ ଢୁକିଛେ ସହେଲାର ପାଖର ବୋଲି। ଆଉ ଗାଁରେ ବି ଚାରି ଚକିଆ, ଦୁଇ ଚକିଆ ଗାଡ଼ି ସଂଖ୍ୟା ବହୁତ ଏ, କିନ୍ତୁ ଇ ଲକଡାଉନ ସମୟରେ ସେ ଗାଡ଼ିର ଶବ୍ଦ ଶୁନବାର୍କେ ବି ନାଇଁ ମିଲବାର୍। ଘ ଗାଁ ପେଁ ପାଁ କିଛି ଶବଦ ନାଇଁ, ଯେନ୍ତାକି ଗାଁ ଫେର୍ 10-15 ବଛର ତଲକେ ପଲେଇ ଯାଇଛେ ବାଗିର୍ ଲାଗୁଛେ। ଚାଷୀ ଚାଷ କରୁଛେ, ବେସା ବାଡ଼ି ଯେନ୍ଟା କରିଥିଲା ସେଟା ଲକଡାଉନର ସମୟ ସୀମା ଅନୁସାରେ ପାଖର ସହେଲା ବଜାରକେ ନେବାର୍ ତାର ଉତ୍ସାହ ନାଇଁନ। ସେ ଗାଁନ ବିକୁଛେ। ଯେନ୍ତା ପୂର୍ବେ ଗାଁର ଜିନିଷ୍ ଗାଁନ ହିଁ ଚଲୁଥିଲା, ସେନ୍ତା ଭଳିଆ ଗୋଟେ ବାତାବରଣଟେ ବର୍ତ୍ତମାନ ଆମକୁ ଦେଖ୍ବାର୍ ଲାଗି ମିଲୁଛେ। ସକାଳ ପହନ ସାରିକି କିଏ ଶାଗ୍ ଆନୁଛେ, କିଏ ପନିପରିବା ଆନୁଛେ, ଗାଁନୁ ବୁଲଉଛେ। ଗାଁର ଇ ପଡ଼ାନ ସେ ପଡ଼ା ବୁଲେଇ କରି ସେ ଯେନ୍ ଦୁଇ ପଇସା ପାଉଛେ, ତାର୍ ସାଙ୍ଗେ ସାଙ୍ଗେ ଆମର୍ ଗୋଟେ ଗାଉଁଲି ପରିବେଶକେ ଦେଖ୍ବାର୍ ଲାଗି ମିଲୁଛେ। ମନେକରି ଚିନ୍ତା କଲେ ମନୁଷ୍ୟ ଯେନ୍ ବିକାଶର ନାଁରେ ବିନାଶ ଆଡ଼କେ ଯେନ୍ ଯାଉଛେ, ପରିବେଶ ପ୍ରତି ଯେନ୍ ଅକଥନୀୟ ଅତ୍ୟାଚାର କରୁଛେ, ତାର୍ କିଛି ଗୋଟେ କିଛି ଇଟା ଆମର୍ ପ୍ରତି ପ୍ରକୃତିର ଗୋଟେ ଆହ୍ୱାନ ନୁହେଁସେ ତ? ପ୍ରକୃତି କି ଆମେ ଯେନ୍ ନାଇଁ ଭାବୁଥାଇ, ପ୍ରକୃତିର ବି ଯେନ୍ ଗୋଟେ ତାର୍ ବି ଯେନ୍ ଗୋଟେ ସ୍ୱାଭିମାନ ଅଛେ, ସେଟାକେ ବୋଧ ହୁଏ ମନୁଷ୍ୟ ସମାଜ ଭୁଲି ଯାଇଥିଲା। ମୁଇଁ ବଡ଼, ମୋର୍ନ ସବୁ କିଛି ଅଛି ଯେନ୍ ବୋଲୁଥିଲା, ସେ ମନୁଷ୍ୟକେ ଆଜ୍ ଗୋଟେ ପ୍ରଶ୍ନ ଚିହ୍ନ ଆସିଛେ ଯେ ତୁଇ ବି ଗୋଟେ ନିରୀହ ବୋଲୁଛେ। ସତେ ଯେନ୍ତା ପୂର୍ବେ ମା ବୁଆମାନେ ଗେଲ୍ ଦେଲେ ଘରେ ଯେନ୍ତା ଭରି ନଉଥିଲେ, ପ୍ରକୃତି ମା ଇହାଚିନି ସବୁ ମନୁଷ୍ୟମାନଙ୍କୁ ନିଜର ଘରେ ବନ୍ଦୀ କରି କରି ନାଇଁ ରଖିନେଇ ତ। ନଈ ମାନେ ଯେନ୍ ଅଛି ବହୁତ ସଫା ହେଇଯାଉଛେ। କଳକାରଖାନା ବନ୍ଦ ହେଇଯିବାର ଦ୍ୱାରା କଳକାରଖାନାର ଯେନ୍ ଦୂଷିତ ପାଏନ୍ ଯାଉଥିଲା, ଆଜ୍ ନଦୀ ସାଙ୍ଗେ ନଦୀ ଭିତରେ ଥିବା ଜୀବଜନ୍ତୁମାନଙ୍କୁ ବି ବହୁତ ଆଇନ ଲାଗୁଛେ। ପ୍ରକୃତି ସଭେ ପଶୁପକ୍ଷୀ ଖୁବ୍ ସୁନ୍ଦର ଭାବରେ ତାକର ଜୀବନ ନିର୍ବାହ କରୁଛନ୍। ମାତ୍ରକ ଯେନ୍ଟାକି ଶ୍ରେଷ୍ଠ ଜୀବ ବୋଲସୁ ମନୁଷ, ସେ ଘରେ ଚୁପଚାପ ବସିଛେ। ତ ଇ ଆହ୍ୱାନକେ ଆମକୁ ମୁକାବିଲା କରବାର୍କେ ପଡ଼ବା। କରୋନା ମହାମାରୀର ଉଷୋ ବାହାରିଲା ପରେ ବି ଇ ଯେନ୍ ଜିନିଷଟା ହେଇଛେ, ଇ ଅନୁଭୂତିଟା ଯେନ୍ ରହୁଛେ, ଲକଡାଉନର ଅନୁଭୂତିଟା, ଇଟା ସବୁଦିନର୍ ଲାଗି ଗୁଟେ ଆମର୍ ଲାଗି ଆତ୍ମସମୀକ୍ଷା କରବାର୍ ଲାଗି ଆହ୍ୱାନଟେ ଦେଇଛେ ଯେ ଆମେ ଯେନ୍ଟା କରୁଛୁଁ ଭଲ୍ କରୁଛୁଁ କେଁ, ଆମେ ଯେନ୍ ବିକାଶ ବିକାଶ ବୋଲୁଛୁଁ ସେ ବିକାଶଟା ବିନାଶ ଆଡ଼କେ ନାଇଁ ଯିବାର୍ ତ, ଆମର୍ ପ୍ରକୃତି ଉପରେ ଅତ୍ୟାଚାରଟା ବଢ଼ି ବଢ଼ି ଯାଉଛେ କେଁ। ମହାମାରୀ କରୋନାର ରୂପକେ ଦେଖିଲେ, ଦିନକେ ଦିନ ମୃତ୍ୟୁ ସଂଖ୍ୟାର କେ ଦେଖିଲେ ମନ ଭିତରେ ଗୋଟେ ଭୟ ବି ଆଉଛେ, କେନ୍ତା ହେବା ବୋଲିକରି ଗୋଟେ ପ୍ରଶ୍ନ ବି ଆସୁଛେ। କିନ୍ତୁ ଆମକୁ ହତାଶ ବି ହେବାର୍ କି ଆବଶ୍ୟକତା ନାଇଁନ। ଇନ ବି ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍, ତାର ଉପରେ ଗବେଷଣା କରୁଛନ୍। ନିଶ୍ଚିତ ରୂପେ କରୋନାର ଉପରେ ବି ଆମର୍ ଜୟ ହେବା, କିନ୍ତୁ ଲକଡାଉନକେ ଆମକୁ ମାନବାର୍କେ ପଡ଼ବା। ଗୃହବନ୍ଦୀ ଭଳିଆ ଘରେ ରହିକରି ଯେନ୍ ସାମାଜିକ ଦୂରତାଟା ଗାଁ ନଥିଲା, ସେଟା ଏଜ୍ ସରକାର ନିୟମ କରିଛନ୍। ସବୁବେଲେ ଗାଁରେ ଗୋଟେ ଭାବର ଆଦାନ ପ୍ରଦାନ ଥିସି, ଯେନ୍ତାକି ଗୋଟେ ସାଦା କଥା ସାମାଜିକ ବ୍ୟବସ୍ଥାରେ ଦେଢ଼ ଶ୍ୱଶୁର ଅର୍ ଭାଇବର ଯେନ୍ ଦୂରତାଟା ରହେସି, ଯେନ୍ ବଡ଼ମାନଙ୍କର ଏବଂ ସାନମାନଙ୍କର ଭିତରେ ଗୋଟେ ଯେନ୍ ଦୂରତାଟେ ରହେସି, ସେଟା ଗାଁରେ ହିଁ ଥିସି, ଗାଁରେ ହିଁ ଦେଖ୍ବାର୍ ଲାଗି ମିଲ୍ସି। ସେ ସମ୍ମାନ ଦେବାର୍ ହିସାବେ ଯେନ୍ ଆମେ ଗୋଟେ ଦୂରତାଟେ ଯେନ୍ ରଖିଥିସୁଁ, ସେ ଦୂରତାଟା ହିଁ ହଉଛେ ଆମର୍ ଲାଗି ଉଷୋ, ଯେନ୍ଟାକି ସହରୀ ସଭ୍ୟତାରେ ଦେଖ୍ବାର୍ ଲାଗି ନାଇଁ ମିଲେ। ଗାଁରେ ଯେନ୍ ସେ ମହାନତା ଥିଲା, ସେ ମହାନତା ଏଜ୍ ଆମର୍ ଲାଗି ଗୋଟେ ଔଷଧ ହେଇପାରିଛେ, ଔଷଧ ହେଇପାରିଛେ। ଇନ ମନ ଭିତରେ ଗୋଟେ ପ୍ରଶ୍ନ ଆସି ଯେ ଯେନ୍ ପ୍ରକାରେ ଆମେ ତାର ପୂର୍ବରୁ ଚଲୁଥିଲା, ଇ କରୋନା ପରେ ଫେର୍ ସେନ୍ତା ଚଲ୍ମା କେ? ଆର୍ ଯଦି ସେନ୍ତା ଚଲ୍ମା, ଫେର୍ ଗୁଟେ କରୋନା ବାଗିର୍ କାଣା ନାଇଁ ଆସ୍ବା, ଇଥୁଁ କେହି ବି ଆମେ କିଛି କହି ନାଇଁ ପାରୁ। ହେଥିର୍ ଲାଗି ବୋଲିକରି ସଭେ ଆସୁନ୍ ପ୍ରକୃତି ମାର୍ ସେବା କର୍ମା, ଆଉ ଆମେ ନୀତି ନିୟମକେ ମାନିକରି ଚଲ୍ମା, ଯଦ୍ୱାରା ଆମର୍ ଇ ପୃଥିବୀ ଫେର୍ ସୁଜଲା ସୁଫଲା ହେଇପାରବା। ତାର୍ ସାଙ୍ଗେ ସାଙ୍ଗେ ଆମେ ଛାତି ତୁ ହାତ ପିଟି କରି କହିପାରମା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।